କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ଚାଷୀ ସଂଗଠନ ଯେଉଁ ଭାରତ ବନ୍ଦ ଡାକରା ଦେଇଥିଲେ ଭବାନୀପାଟଣାରେ, ତାର ବିଶେଷ ଦେଖିବାକୁ ମିଳିନାହିଁ। ଗାଡ଼ି ମଟର, ଯାନବାହନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱାଭାବିକ ଚଳାଚଳ କରୁଥିବା ବେଳେ କେଉଁଠାରେ ମଧ୍ୟ କୌଣସି କୃଷକ ସଂଘ ଦ୍ୱାରା କୌଣସି ବିକ୍ଷୋଭ ବା ରାସ୍ତାରୋକ ଦେଖିବାକୁ ମିଳିନାହିଁ। ଆସନ୍ତୁ ଆମ ସାଙ୍ଗରେ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି ଭବେନ୍ଦ୍ର ପଣ୍ଡା ସାର୍, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆଜି ଆପଣ କ'ଣ କହିବେ ସାର୍ ଯେ ଭାରତ ବନ୍ଦ ଉପରେ ଚାଷୀଙ୍କର ଇଏ ଯେଉଁ ଭାରତ ବନ୍ଦ ଡାକରା, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଭାରତ ବନ୍ଦର ଡାକରା ଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଯଦି କଳାହାଣ୍ଡି ଜିଲ୍ଲା କଥା କୁହାଯାଏ, ଆପଣ ଦେଖୁଥିବେ ସବୁ ଦୋକାନ ବଜାର ସବୁ ଖୋଲା ଅଛି, ଗାଡ଼ି ସବୁ ପ୍ରଚଳନ କରୁଛି। ତାର ଅର୍ଥ ହେଲା ଯେ ଯେଉଁ କୃଷି ଆଇନକୁ ମାନେ ବିରୋଧ କରୁଛନ୍ତି ଚାଷୀର ନାଁରେ, କିନ୍ତୁ ମୁଁ କହିବି ଜଣେ ବୁଦ୍ଧିଜୀବୀ ହିସାବରେ, ଏ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଚାଷୀ ନୁହନ୍ତି। ସେମାନେ ପ୍ରକୃତ ଚାଷୀ ଏଇ ଯେଉଁ ତିନିଟି ଆଇନ ଅଛି କେନ୍ଦ୍ର ସରକାରର, ଏଇ ତିନିଟି ଆଇନକୁ ସ୍ୱାଗତ କରୁଛି। କାରଣ ତିନିଟି ଯଦି ଆଇନ ହେବ, ତାହେଲେ ଚାଷୀର ମାନେ ତା'ର ଯେଉଁ ଫସଲ ଦ୍ୱିଗୁଣିତ ହେବ ଏବଂ ସବୁ ପ୍ରକାର ସେ ସୁବିଧା ପାଇବ। ଆଉ ଯେଉଁ ଅଭାବୀ ଧାନ ବିକ୍ରି ରାଜ୍ୟ ସରକାର ତାକୁ ସମାଧାନ କରିପାରୁନାହାନ୍ତି। ଆଜି ମଣ୍ଡିରେ ଯେଉଁ ଧାନ ପଡ଼ି ରହିଛି, ଆଜି ଟୋକନ ଥାଇ ମଧ୍ୟ ଓଡ଼ିଶାରେ ଚାଷୀ ତା'ର ଧାନକୁ ବିକ୍ରି କରିପାରୁନାହିଁ ଏବଂ ଯେଉଁ ରେଟ୍ ପାଇବା କଥା MSP, କେନ୍ଦ୍ର ସରକାର ଯେଉଁ ଧାର୍ଯ୍ୟ କରିଛି, ସେ MSP ମଧ୍ୟ ଚାଷୀ ପାଇପାରୁନାହିଁ। ତାର ରାଜ୍ୟ ସରକାର ତାକୁ ସଫଳ କରିପାରୁନାହାନ୍ତି। ଯଦି ଏଇ କୃଷି ଆଇନ ଲାଗୁ ହୁଏ, ତାହେଲେ MSP ପାଇବ, ତାର ଅଭାବୀ ଧାନ ବିକ୍ରି ନିଶ୍ଚିତ ଭାବରେ ତାର ସମାଧାନ ହେବ ଏବଂ ଚାଷୀ ତାର ଧାନକୁ ବା ଅନ୍ୟାନ୍ୟ ପ୍ରଡ଼କ୍ଟକୁ ଭାରତବର୍ଷର ଯେଉଁ ଜାଗାରେ ବିକ୍ରି କରିପାରିବ। ମଣ୍ଡି MSP ତ ଅଛି, MSPରୁ ଅଧିକ ଭଲ କ୍ୱାଲିଟି ଧାନ, ଭଲ କ୍ୱାଲିଟି କପା ଯଦି ଥାଏ, ଜଣେ ଚାହିଁବ ବେଶୀ ରେଟ୍ରେ ନେବା ପାଇଁ, ବେଶୀ ରେଟ୍ରେ ମଧ୍ୟ ଚାଷୀ ବିକ୍ରି କରିପାରିବ। ଏବଂ ଯଦି ଆଇନ ଲାଗୁ ହୁଏ, ତାର ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ୍ ହେବ। ସେଇ କୋଲ୍ଡ ଷ୍ଟୋରେଜରେ ଚାଷୀ ତାର ଧାନ, କପା, ପରିବାପତ୍ର କୋଲ୍ଡ ଷ୍ଟୋରେଜରେ ସେ ମାନେ ସଂରକ୍ଷିତ କରିପାରିବ, ଯାହାଦ୍ୱାରା କମ୍ ପଇସାରେ ଚାଷୀ ଦେବ ଯେଉଁ ବାଧ୍ୟ ହେଉଛି, ଠିକ୍ ରେଟ୍ରେ କୋଲ୍ଡ ଷ୍ଟୋରେଜ୍ ରଖିଲେ ଠିକ୍ ରେଟ୍ ପାଇବ ଏବଂ ଚାଷୀ ତାର ଡେଭଲପମେଣ୍ଟ ହେବ। କିନ୍ତୁ ଦୁଃଖର ବିଷୟ, ଚାଷୀ ନାଁରେ ଏଇ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଚାଷୀର ମିତ୍ର ନୁହନ୍ତି, ଚାଷୀର ଶତ୍ରୁ। ତେଣୁକରି ଏଇ ଆନ୍ଦୋଳନକୁ ପବ୍ଲିକ ଗ୍ରହଣ କରୁନାହାନ୍ତି। ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ବିଫଳ ହେବ। ଆଗକୁ ଏଇ ଚାଷୀ ନାଁରେ ଯେଉଁ ଆନ୍ଦୋଳନ କରୁଥିବେ, କେବେ ମଧ୍ୟ ସଫଳ ହେବ ନାହିଁ। ଏଇଟା ମୁଁ ତ କହିବି, ଏଇଟା ଚାଷୀ ବିରୋଧୀ ଆନ୍ଦୋଳନ, ଚାଷୀ ସମର୍ଥନରେ ଏଇ ଆନ୍ଦୋଳନ ନୁହେଁ।
ଶୁଣିପାରୁଥିବେ, ଯେହେତୁ ସାର୍ ଆପଣଙ୍କୁ ଜଣେଇଲେ ଯେ ଚାଷୀଙ୍କ ନାଁରେ ବିରୋଧ ହେଇଥିଲା, ଆଉ ଆଗକୁ ଦେଖିବା, ଆଗକୁ ଚାଷୀ ଆନ୍ଦୋଳନ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କ୍ୟାମେରା ପର୍ସନ ବିନୋଦ ଗର୍ଗଙ୍କ ସହିତ ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।